ସମ୍ବଲପୁରରେ ଦୁଇ ବିଜେପି ନେତାଙ୍କୁ ହତ୍ୟା ଘଟଣା, ଅଭିଯୁକ୍ତକୁ 3 ଦିନିଆ ରିମାଣ୍ଡ ପାଇଁ ଅନୁମତି ପ୍ରଦାନ କରିଛନ୍ତି କୋର୍ଟ। ଇଏ ଯେଉଁ ଅଭିଯୁକ୍ତ ରହିଥିଲା, ସେ 3 ଦିନ ରିମାଣ୍ଡରେ ଯିବ। ପ୍ରସନ୍ନ ଜେନାମଣି ଯିଏ ଅଭିଯୁକ୍ତ ରହିଛନ୍ତି, ହାଇୱା ଡ୍ରାଇଭର ଯିଏ ତିନିଥର ଗାଡ଼ି ଚଢ଼େଇଛନ୍ତି, 7 ଦିନ ପାଇଁ ରିମାଣ୍ଡ ଆବେଦନ କରିଥିଲା ପୋଲିସ, କିନ୍ତୁ 3 ଦିନ ରିମାଣ୍ଡ ପାଇଁ ମିଳିଛି ଅନୁମତି। ଏ ସମ୍ପର୍କରେ ପୋଲିସ ଅଧିକ ପଚରାଉଚରା କରିବ, କାହିଁକି ସେ ଗାଡ଼ି ଚଢ଼େଇ ହତ୍ୟା କରିଛି। ବାରମ୍ବାର ସେ ଆରି ଭିତରେ ବୟାନ ବଦଳାଉଛି। ପ୍ରଥମେ କହିଥିଲା ଇଚ୍ଛା ହେଲା ମାରିଦେଲି, ତା ପରବର୍ତ୍ତୀ ସମୟରେ କହିଲା ଥରେ ଗାଡ଼ି ବାଡ଼େଇଥିଲି, ଦ୍ୱିତୀୟ ଥର ବାଜିଗଲା, କିନ୍ତୁ ତୃତୀୟ ଥର ଯେତେବେଳେ ସବ୍ ରୋଡରେ ଯାଇକି ଧକ୍କା ଦେଇଛି, ପୁଣି ଓହ୍ଲେଇକି ଦେଖିଛି, ମୃତଦେହକୁ ବାହାର କରିଥିବାର କଥା ସାମ୍ନାକୁ ଆସୁଛି। ଏସବୁକୁ ନେଇକି ସନ୍ଦେହ ଆହୁରି ଅଧିକ ଘନୀଭୂତ ହେଇଛି। କିନ୍ତୁ ଏହା ପ୍ରକୃତରେ କ'ଣ? ଏହା ବ୍ୟକ୍ତିଗତ ଶତ୍ରୁତା, ରାଜନୈତିକ ଶତ୍ରୁତା ନା କିଛି ବ୍ୟବସାୟିକ ଶତ୍ରୁତା ଅଛି? ୟାକୁ ନେଇକି ସୁପାରି କିଲିଂର ଦିଗକୁ ମଧ୍ୟ ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର ଉଲ୍ଲେଖ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଅପଡେଟ୍, 7 ଦିନ ପାଇଁ ରିମାଣ୍ଡ ଆବେଦନ କରିଥିଲା ପୋଲିସ, କିନ୍ତୁ ଅଭିଯୁକ୍ତକୁ 3 ଦିନରେ ରିମାଣ୍ଡ ନେବା ପାଇଁ ପୋଲିସକୁ ମିଳିଛି କୋର୍ଟଙ୍କ ତରଫରୁ ଅନୁମତି। ଅଧିକ ପଚରାଉଚରା କରାଯିବ ଜେନାମଣିକୁ, କାହିଁକି ସେ ଏଭଳି କାଣ୍ଡ ଭିଆଇଛି। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, 3 ଦିନ ରିମାଣ୍ଡ ଅନୁମତି ମିଳିଛି ପୋଲିସକୁ, ଅନେକ କିଛି ଦିଗ ଉପରେ ରହସ୍ୟ ଉପରୁ ଉନ୍ମୋଚନ କରିବାର ଅଛି ପରଦାକୁ।
ନିହାତି ପକ୍ଷେ ଆପଣ ଶୁଣନ୍ତୁ, ଯେତେବେଳେ ଏ ଘଟଣା ଘଟିଛି, ଦୁଇ ତିନିଟି କାରଣ ସାମ୍ନାକୁ ଆସୁଛି। ଗୋଟେ କାରଣ ଆସୁଛି ରାଜନୈତିକ ଉଦ୍ଦେଶ୍ୟ, ଆର୍ଟସ ବେପାରକୁ ଯେତେବେଳେ ବିରୋଧ କରୁଥିଲେ ତାର ଉଦ୍ଦେଶ୍ୟ। ଅନ୍ୟ କାରଣଟି ଆସୁଛି ଯେ ଡ୍ରାଇଭର ସହିତ କିଛି ଗଣ୍ଡଗୋଳ ଥିଲା କି। ଯେହେତୁ ଯେତେବେଳେ ଡ୍ରାଇଭରଟି ଆଜି ବାଇଟ୍ ଦେଇଛି, ସେତେବେଳେ ସେ କହିଛି ଯେ ମତେ ଗୋଟେ କାର କୁଟିଥିଲା, ତାଙ୍କ ସହିତ ଗଣ୍ଡଗୋଳ ହେଇଥିଲା, ସେମାନେ ମତେ ପିଟିଥିଲେ, ତା ପରବର୍ତ୍ତୀ ମୁଁ ଏଇ କାର ଭାବି ଆକ୍ସିଡେଣ୍ଟ କରିଛି। କିନ୍ତୁ ୟା ଭିତରେ ସବୁଠୁ ବଡ ଜିନିଷ ଆସୁଛି ଯେ ଯେତେବେଳେ ବୁର୍ଲା ପୋଲିସ 7 ଦିନର ରିମାଣ୍ଡ ମାଗିଥିଲା ଡ୍ରାଇଭରକୁ, କୋର୍ଟ ବର୍ତ୍ତମାନ 3 ଦିନ ରିମାଣ୍ଡ ଦେଇଛନ୍ତି। 3 ଦିନ ରିମାଣ୍ଡ ଭିତରେ ପୋଲିସ ବାରମ୍ବାର ଜେରା କରିବ, ବାରମ୍ବାର ପଚରାଉଚରା କରିବ, ତାର ଯୋଉ ମୋବାଇଲ ଅଛି ସେ ମୋବାଇଲର ଡିସିଆର ତାର ରେକର୍ଡ ଅଣାଯିବ। ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିବ ଯେ ୟାର ପଛରେ ମାଷ୍ଟର ମାଇଣ୍ଡ କିଏ ଅଛି, ଏ ସୁପାରି କିଲର କି କିମ୍ବା କୌଣସି ଅନ୍ୟ ଦିଗ ଅଛି କି, ତାର ପ୍ରତ୍ୟେକ ଘଟଣାକୁ ନେଇକି ତଦନ୍ତ କରିବ। ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହୁଛି, ଯୋଉ ଆର୍ଟସ ବେପାର କଥା ମୁଁ କହୁଛି, ଆର୍ଟସ ବେପାରକୁ ନେଇକିରି ବିଭିନ୍ନ ସମୟରେ ବହୁତ ହତ୍ୟାକାଣ୍ଡ ହେଇଛି, ବହୁତ ଘଟଣା ଘଟିଛି, ତ ତାକୁ ନେଇକି ମଧ୍ୟ ପୋଲିସ ତଦନ୍ତ କରିବ। ଅନ୍ୟପଟେ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଯେହେତୁ ଚିପିମା ଅଞ୍ଚଳରେ ଏଇ ଯୋଉ ଦୁଇ ନେତା ଅଛନ୍ତି, ଦେବେନ୍ଦ୍ରଙ୍କ କଥା କୁହନ୍ତୁ, ଛୁଆଇଙ୍କ କଥା କୁହନ୍ତୁ, ଏମାନଙ୍କର ଗୋଟେ ବଡ ଭୋଟ ବ୍ୟାଙ୍କ ଥିଲା ସେ ଅଞ୍ଚଳରେ, ଯାହା ଫଳରେ ବିଜେପି ସେ ଅଞ୍ଚଳ ଲିଡ କରୁଥିଲା। ତେଣୁ ତାକୁ ନେଇକି ମଧ୍ୟ ତଦନ୍ତ କରିବ ଯେ ତା ପଛରେ କିଛି ଅଛି କି କିମ୍ବା ଅନ୍ୟ କିଛି କାରଣ ଅଛି।
ଓକେ, ଅନେକ ଅନେକ ଧନ୍ୟବାଦ ବିଷ୍ଣୁ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଏ ସବୁ ଦିଗକୁ ନେଇକି ଅଧିକ ଖୋଳତାଡ଼ କରିବ ପୋଲିସ, କାହିଁକି ସେମିତି କାଣ୍ଡ ଭିଆଇଲା।